Hello dear students, welcome to Study L2. Study L2 channel ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ୍, ତା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଉ ପିଲାମାନେ, ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଏବେ 10thରେ ପଢ଼ିଲେ ସେମାନଙ୍କ ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସେମାନେ ସର୍ବପ୍ରଥମେ ନୋଟିଫିକେସନ୍ ଆମ ଚ୍ୟାନେଲରୁ ପାଇପାରୁଥିବେ। ଅଷ୍ଟମ ଓ ନବମ ଶ୍ରେଣୀର ପିଲାମାନେ ମଧ୍ୟ ଆମ ଚ୍ୟାନେଲରୁ ବେନିଫିଟ୍ ପାଇପାରିବେ, ନିହାତି ସେମାନେ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବିଷୟବସ୍ତୁରେ କ'ଣ ଲେଖାଯାଇଛି ଦେଖିନେବା। ଓକେ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଆମର ଜୀବନର ଧାରା ଅବ୍ୟାହତ ରହିଛି, ଆମେ ବଞ୍ଚି ରହିଛେ କାହିଁକି ନା ଆମର ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଶରୀର ମଧ୍ୟରେ ସଂଗଠିତ ହେଉଛି। ପିଲେ ନେକ୍ସଟ ଦେଖନ୍ତୁ, ତା ଛଡ଼ା କୋଷ ବା ସେଲ୍ ଆମେ ଯାହାକୁ ଇଂଲିଶରେ କହୁଛେ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ସବୁ ଟିସୁ ଗଠନ ହେବା ପାଇଁ, କୋଷ ଗଠନ ହେବା ପାଇଁ, ତା ସହିତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗଠନ ହେବା ପାଇଁ, ଅର୍ଥାତ୍ ଆମେ କହିପାରିବା କି ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ପାଇଁ, ମରାମତି ପାଇଁ ବା କ୍ଷୟପୂରଣ ପାଇଁ ବିଭିନ୍ନ ଉପାଦାନ ବା ଏଲିମେଣ୍ଟ ଦରକାର। ଆମ ଶରୀର ପାଇଁ ବିଭିନ୍ନ ପ୍ରକାରର ଆବଶ୍ୟକତା ପଡ଼ିଥାଏ। କ'ଣ ଉପାଦାନ ବିଭିନ୍ନ ପ୍ରକାର ଦରକାର ପଡ଼ିଥାଏ। କ'ଣ ପାଇଁ ଆମର ବିଭିନ୍ନ ପ୍ରକାର ଉପାଦାନ ଦରକାର ହୋଇଥାଏ? ଆପଣ ତ ଜାଣିଲେ, ଆମର କୋଷ ଗଠନ ପାଇଁ, ଟିସୁ ଗଠନ ପାଇଁ, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଗଠନ ପାଇଁ। ଓକେ, ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତାହେଲେ ଜୀବର ଯେଉଁ ଖାଦ୍ୟ ଆମେ ଖାଉଛେ ନା, ସେଇ ଖାଦ୍ୟଟା ସବୁଯାକ ଚାହିଦାକୁ ପୂରଣ କରିଥାଏ। ଶକ୍ତି ଆହରଣ ଏବଂ ଉପାଦାନ ସଂଗ୍ରହ କାହା ଜରିଆରେ ନା ପୋଷଣ ଜରିଆରେ ହୋଇଥାଏ। ପୋଷଣ ମାଧ୍ୟମରେ କ'ଣ ହୋଇଥାଏ ଆମର? ମନେ ରଖନ୍ତୁ ପିଲେ, ଶକ୍ତି ଆହରଣ ଏବଂ ଉପାଦାନ ଗୁଡ଼ିକର ସଂଗ୍ରହ ହୋଇଥାଏ। ସବୁଜ ଉଦ୍ଭିଦ ଆପଣମାନେ ଦେଖିବାକୁ ପାଇଥିବେ, ସବୁଜ ଉଦ୍ଭିଦ କାହା ଜରିଆରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ଏଠି ଲେଖାଯାଇଛି ଦେଖନ୍ତୁ, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ, ଯାହାକୁ କି ଆମେ ଇଂଲିଶରେ ପିଲେ କ'ଣ କହନ୍ତି? ଫଟୋସିନ୍ଥେସିସ୍, ତା ପ୍ରକ୍ରିୟା ବା ସେଇ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏଠି ପ୍ରଶ୍ନ ଆସିବ, ନିଜ ଖାଦ୍ୟ ନିଜେ କିଏ ପ୍ରସ୍ତୁତ କରିପାରେ? ଆପଣମାନେ ମନେ ରଖିବେ, ସବୁଜ ଉଦ୍ଭିଦ। କେଉଁ ପ୍ରକ୍ରିୟାରେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ? ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ। ନେକ୍ସଟ ଦେଖନ୍ତୁ, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିଏ ପରିବେଶରୁ ଆବଶ୍ୟକ ହେଉଥିବା ପୋଷକ ବା ନ୍ୟୁଟ୍ରିଏଣ୍ଟକୁ କିଏ ଗ୍ରହଣ କରିଥାଏ? ସିଏ ହେଉଛି କିଏ? ସବୁଜ ଉଦ୍ଭିଦ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ନିର୍ଭରଶୀଳ। ତାହେଲେ ଆମେ ଦେଖିବା ନା, ଅନ୍ୟ ଯେଉଁ ପ୍ରାଣୀମାନେ ରହିଲେ, ଅନ୍ୟ ସବୁ ଜୀବମାନେ ରହିଲେ, ସେମାନେ ଏଇ ଖାଦ୍ୟ ପାଇଁ, ଫୁଡ଼୍ ପାଇଁ ଉଦ୍ଭିଦ ଉପରେ ଆମର ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ନିର୍ଭରଶୀଳ ହେଉଛନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ହେଉଥିବା, ପ୍ରସ୍ତୁତ ହେଉଥିବା କିମ୍ବା ଗଚ୍ଛିତ ପଦାର୍ଥକୁ କିମ୍ବା ଆମେ କହିପାରିବା ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଅନ୍ୟ ସବୁ ଜୀବମାନେ, ଉଦ୍ଭିଦ ଏଭଳି ଭାବରେ କରେ ନାହିଁ। ଆଉ ପିଲାମାନେ ମନେ ରଖନ୍ତୁ କି ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥାରେ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଏଠି ଭଲରେ ବୁଝନ୍ତୁ, ଜୀବ ଶରୀର ଭିତରେ ଏଇ ଯେଉଁ ଖାଦ୍ୟଟା ଗଲା, ତାହା ସରଳ ଉପାଦାନରେ ପ୍ରଥମେ ପହଞ୍ଚେ, ମାନେ ସରଳ ଉପାଦାନରେ ପ୍ରଥମେ ପରିବର୍ତ୍ତନ ହୁଏ ବା ପରିଣତ ହୁଏ। ତାପରେ ସିଏ ଅଙ୍ଗ ପ୍ରତ୍ୟଙ୍ଗ, ଆମର ହାତ, ଗୋଡ଼, ମୁହଁ, ନାକ ଯାହା ବି ରହିଛି, ସେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ସେଠାରେ ସରଳ ଖାଦ୍ୟର କ'ଣ ଘଟିଥାଏ ଦେଖନ୍ତୁ, ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତାହେଲେ ମନେ ରହିଲା, ସେଠାରେ କ'ଣ ହୁଏ? ଦହନ କିମ୍ବା ଜାରଣ। ଦହନ ଜାରଣ ହେଲେ କ'ଣ ହୁଏ? ଶକ୍ତି ମୋଚନ ହୋଇଥାଏ। ଆଉ ଏଇ ଶକ୍ତି ମୋଚନ କେଉଁ ପ୍ରକ୍ରିୟା ମଧ୍ୟ ପ୍ରଶ୍ନ ଆସିପାରେ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଓକେ, ଶକ୍ତି ମୋଚନ ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଭଲ ଭାବରେ ମନେ ରଖନ୍ତୁ। ଏହା ଅପଚୟର ଏକ ଉଦାହରଣ। ତାହେଲେ ଏହା ଅପଚୟର ଉଦାହରଣ କେଉଁ ଗୁଡ଼ିକ ହେଉଛି ଅପଚୟର ଉଦାହରଣ? ଅପଚୟର ଉଦାହରଣ ହେଉଛି ପିଲେ ଶକ୍ତି ମୋଚନ। ଆଉ ଏଇ ଶକ୍ତି ମୋଚନଟା ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ମନେ ରହିଲା। ନେକ୍ସଟ ଦେଖିବା, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ହେଉଥିବା ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ବା କନଷ୍ଟ୍ରକ୍ଟିଭ ପ୍ରକ୍ରିୟା, ଓକେ, ପ୍ରୋସେସ୍ ବୋଲି କହିପାରିବା। କାହିଁକି ନା ଆମେ ପିଲେ ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ମାନେ ପାଇଲେ, ସେଥିପାଇଁ ଏହା ଏକ ଗଠନମୂଳକ ପ୍ରକ୍ରିୟା ଅଟେ। ଏହାକୁ ଚୟ ବୋଲି ଆମେ କହିପାରିବା। ଚୟ ଏବଂ ଅପଚୟର ସମାରୋହ ହେଉଛି ଚୟା ଅପଚୟ ବା ଚୟାପଚୟ। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଚୟ ଯୁକ୍ତ ଅପଚୟ। ଚୟ ଏବଂ ଅପଚୟ ମିଶ୍ରଣ ଫଳରେ କ'ଣ ସୃଷ୍ଟି ହେଲା? ଚୟାପଚୟ ହୋଇଗଲା।
ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଚୟାପଚୟ ପ୍ରକ୍ରିୟା ପିଲେ କ'ଣ? ଜୀବ ଶରୀରରେ, ସବୁ ପ୍ରାଣୀମାନଙ୍କ ଶରୀରରେ ସବୁବେଳେ ଅହରହ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ରଖିବା ପାଇଁ, ଆକ୍ଟିଭ ରଖିବା ପାଇଁ, ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ ଚୟାପଚୟ ଆମକୁ ସାହାଯ୍ୟ କରେ କ'ଣ? ଜୀବକୁ ସକ୍ରିୟ ରଖିବାରେ, ତା ସହିତ ଜୀବନକୁ ବଞ୍ଚେଇ ରଖିବାରେ ବା ଜୀବନ୍ତ ରଖିବାରେ ଆମକୁ ସାହାଯ୍ୟ କରିଥାଏ। ଏଥିରୁ ସ୍ପଷ୍ଟ ଭାବରେ ଆମେ ଜାଣିବାକୁ ପାଇଲେ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ନିହାତି ଭାବରେ ଦରକାର ପଡ଼ିଥାଏ। ପିଲାମାନେ, ଆମେ ଆଲୋଚନା କରିବା ଖାଦ୍ୟର ପ୍ରକାରଭେଦ। ରାସାୟନିକ ଗଠନ, ତାହେଲେ ଆମେ କହିପାରିବା ସେ ଖାଦ୍ୟରେ କେଉଁ କେଉଁ ରାସାୟନିକ ଜିନିଷମାନ ରହିଛି। କାର୍ଯ୍ୟ, ସେଇ ଖାଦ୍ୟକୁ ଖାଇଲା ପରେ ଆମେ କେଉଁ କାର୍ଯ୍ୟ କରିପାରିବା। ଶକ୍ତି ପ୍ରଦାନକାରୀ, ଆମକୁ କେଉଁ କେଉଁ ପ୍ରକାରର ଶକ୍ତି ସେଥିରୁ ଆମେ ମିଳିପାରିବ। ସେ ଖାଦ୍ୟରୁ ପ୍ରୋଟିନ୍ ମିଳିବ କି କାର୍ବୋହାଇଡ୍ରେଟ୍ ମିଳିବ କି କିଛି କିଛି ପରିମାଣରେ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି ନା, ସେଗୁଡ଼ିକ ମିଳିବ। ସେଇ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ? 6 ପ୍ରକାରରେ ବିଭକ୍ତକରଣ କରାଯାଇଛି ବା 6 ଭାଗରେ ବିଭକ୍ତିକରଣ କରାଯାଇଛି। ଦେଖିନେବା, ପ୍ରଥମଟି ହେଉଛି ଆପଣଙ୍କର କାର୍ବୋହାଇଡ୍ରେଟ୍। ଦେଖନ୍ତୁ, ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତାହେଲେ ପ୍ରଶ୍ନ ଆସିବ, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର କିଏ କିଏ? ଶର୍କରା ଏବଂ ମଣ୍ଡଦ। ଓକେ, ଯାହାକୁ କି ଇଂଲିଶରେ ଆମେ କ'ଣ କହୁଛେ? ଶର୍କରାକୁ କହୁଛେ ସୁଗାର୍ସ ଏବଂ ମଣ୍ଡଦକୁ ପିଲେ ଷ୍ଟାର୍ଚ ବୋଲି କହୁଛେ। ତାପରେ ଦେଖିନିଅନ୍ତୁ, ଏଇ ଯେଉଁ ଶ୍ୱେତସାରର ମୁଖ୍ୟ ଉପାଦାନ ଆମେ କହିଲେ କି ଶର୍କରା ଆଉ ମଣ୍ଡଦ, ସେଗୁଡ଼ିକ କେଉଁଥିରେ କେଉଁଥିରେ ରହୁଛନ୍ତି? ଆଳୁ, ଭାତ, ରୁଟିରେ ଆମେ ପ୍ରଚୁର ପରିମାଣରେ ଦେଖିବାକୁ ପାଇବା ମଣ୍ଡଦ। ତାହେଲେ ମଣ୍ଡଦ କେଉଁଥିରେ କେଉଁଥିରେ ରହିଲା? ଆଳୁ, ଭାତ ଆଉ ରୁଟି। ଚିନି ଦେଖିବା, ଯେଉଁଟା ମିଠା, ଚିନି ଏବଂ ଗୁଡ଼, ବୁଝିପାରିଲେ ପିଲେ? ଚିନି ଓ ଗୁଡ଼ ଆଦିରେ ସୁକ୍ରୋଜ୍ ଅଧିକ ରହିଥାଏ। ଚିନି ଗୁଡ଼ରେ ଅଧିକ ସୁକ୍ରୋଜ୍ ରହିଲେ, ଫଳରସ ଆପଣ ଯେଉଁ ପିଉଛନ୍ତି ଜୁସ୍ ହେରିକା ନା ନାହିଁ, ସେଇ ଫଳରସରେ, ଫଳରସ ତା ସହିତ ପନିପରିବାରେ ଗ୍ଲୁକୋଜ୍ର ପରିମାଣ ଅଧିକ ରହିଲା। ଭଲରେ ମନେ ରଖନ୍ତୁ, ଆପଣମାନଙ୍କୁ ମୁଁ ବିସ୍ତୃତ ଭାବରେ କହିଦେଉଛି। ଆଳୁ, ଭାତ, ରୁଟି, ଏଥିରେ ରହିଲା ମଣ୍ଡଦ। ଚିନି, ଗୁଡ଼, ଏଥିରେ ରହିଲା ପିଲେ ସୁକ୍ରୋଜ୍। ଫଳରସ ତା ସହିତ ପନିପରିବା ଭେଜିଟେବୁଲ୍ସ, ସେଥିରେ ଗ୍ଲୁକୋଜ୍ର ପରିମାଣ ଅଧିକ ରହିଛି। ଏସବୁ ଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ଶ୍ୱେତସାର ଜାତୀୟ ଖାଦ୍ୟ ବା ଏଇଗୁଡ଼ିକରେ ଶ୍ୱେତସାର ଅଧିକ ପରିମାଣରେ ରହିଲା। ଶ୍ୱେତସାରରୁ ଆମେ ସହଜରେ ପିଲେ କ'ଣ ପାଇଥାଉ? ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିପାରିଥାଉ ବା ଶକ୍ତି ପାଇପାରିଥାଉ। ଗ୍ଲୁକୋଜ୍ ପିଲେ, ଗ୍ଲୁକୋଜ୍ର ଅଣୁସଙ୍କେତ ଭଲ ଭାବରେ ମନେ ରଖନ୍ତୁ, ଆଉ ଗ୍ଲୁକୋଜ୍ କାହାକୁ କାହାକୁ ନେଇ ଗଠିତ ତାହା ମଧ୍ୟ ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଗ୍ଲୁକୋଜ୍ ପିଲେ, ତାର ଅଣୁସଙ୍କେତ ଦେଖନ୍ତୁ, ଏଠି କ'ଣ ରହିଛି ସଂକେତଟି? C6H12O6। ସେଥିରେ କ'ଣ ରହିଛି? କାର୍ବନ ରହିଛି, ଯାହାକି ସିକୁ ବୁଝାଉଛି, ଉଜାନ ବା ହାଇଡ୍ରୋଜେନ୍ ଏଚ୍କୁ ବୁଝାଉଛି ଏବଂ ଅମ୍ଳଜାନ ବା ଅକ୍ସିଜେନ୍ ଓକୁ ବୁଝାଉଛି। ଆଉ ଏଠୁ ଆପଣ ଭଲ ଭାବରେ ବୁଝି ବି ପାରିଲେ, ଆପଣଙ୍କର ଗ୍ଲୁକୋଜ୍ ତିଆରି ହେବା ପାଇଁ 6ଟି କାର୍ବନ ବା ଆମର ଅଙ୍ଗାରକାମ୍ଳ ରହୁଛି, ହାଇଡ୍ରୋଜେନ୍ ପିଲେ ଉଜାନ ରହୁଛି 12ଟି, ଏଠି ଦେଖିପାରୁଥିବେ, ଏବଂ ଅମ୍ଳଜାନ ବା ଅକ୍ସିଜେନ୍ ରହୁଛି ପିଲେ 6ଟି। ଏଠି 6 ଲେଖା ହେଇଛି ନା ନାହିଁ? ତେଣୁ ଅଣୁସଙ୍କେତ ଭଲ ଭାବରେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗ୍ଲୁକୋଜ୍ର ଅଣୁସଙ୍କେତ ଏଇଟା ଭଲ ଭାବରେ ମନେ ରଖିଦିଅନ୍ତୁ। କୋଷୀୟ ଶ୍ୱସନ, ଯାହାକୁ ଇଂଲିଶରେ ଆମେ କ'ଣ କହୁଛେ? ସେଲୁଲାର ରେସ୍ପିରେସନ୍। ମନେ ରଖିବ ପିଲେ, ସେଲୁଲାର ରେସ୍ପିରେସନ୍ ତାମାନେ କୋଷୀୟ ଶ୍ୱସନ। ଏହି କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ୍ର ଜାରଣ ଘଟିଥାଏ, ଯାହାଫଳରେ କି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଶକ୍ତି ବାହାରିଥାଏ, ତା ସହିତ ପିଲେ ଜଳ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ, ଭଲ ଭାବରେ ମନେ ରଖନ୍ତୁ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ୍, KJ ଯେଉଁଟାକୁ ମାନେ ଆମେ ସଂକ୍ଷିପ୍ତରେ ଲେଖୁଛେ, 16 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠି ଆସିପାରିବ, ସର୍ଟ କୋଶ୍ଚିନ୍ ପାଇଁ ବହୁତ ଜରୁରୀ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟତଃ କେତେ କିଲୋଜୁଲ୍ ନା 16 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ନେକ୍ସଟ ଦେଖିବା ଆଉ ଏକ ପ୍ରକାରର ଖାଦ୍ୟ, ତାହା ହେଉଛି ଆପଣଙ୍କର ପୁଷ୍ଟିସାର। ପିଲାମାନେ, ପୁଷ୍ଟିସାର ସମ୍ପର୍କରେ ଦେଖିନେବା। ମୁଖ୍ୟତଃ ମାଛ ବା ଫିସ୍, ମାଂସ ବା ଚିକେନ୍ ଯେଉଁ କହୁଛେ, ଆଉ ଅଣ୍ଡାର ଧଳା ଅଂଶ। କ'ଣ? ଅଣ୍ଡାର ଧଳା ଅଂଶ, ତା ସହିତ ମନେ ରଖନ୍ତୁ ପିଲେ ଛେନା, କ୍ଷୀର, ଏଗୁଡ଼ିକ ହେଉଛନ୍ତି ପ୍ରାଣୀଜ ଦ୍ରବ୍ୟ। ଏଗୁଡ଼ିକ ପ୍ରାଣୀଠାରୁ ମିଳିଲେ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଏମାନେ ପ୍ରାଣୀମାନଙ୍କ ଠାରୁ ମିଳିଲେ। ଏବଂ ଡାଲି ଜାତୀୟ ଶସ୍ୟ କେଉଁଗୁଡ଼ିକ ଦେଖିବା, ସୋୟାବିନ୍, ଏସବୁଥିରୁ ପିଲେ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ତାହେଲେ ପ୍ରୋଟିନ୍ର ସୋର୍ସ ବା ପ୍ରୋଟିନ୍ର ଉତ୍ସ କିଏ? ପ୍ରାଣୀଜ ଦ୍ରବ୍ୟ ଭାବରେ ଆମେ ଦେଖିବାକୁ ପାଇଲେ ମାଛ, ମାଂସ, ଅଣ୍ଡାର ଧଳା ଅଂଶରେ ଆମର ଅଧିକ ପ୍ରୋଟିନ୍ ରହୁଛି। ତା ସହିତ ଡାଲି ଜାତୀୟ ଶସ୍ୟ ଯେତିକ ସବୁ ରହିଲା ନା, ଡାଲି ଜାତୀୟ ଶସ୍ୟ ଆଉ ସୋୟାବିନ୍, ଏଇଟା ମନେ ରଖନ୍ତୁ। ଡାଲି ଜାତୀୟ ଶସ୍ୟ ଯେଉଁ ପ୍ରକାର ଡାଲି ଦେଖୁଛେ ନା, ସେ ସବୁଥିରେ, ତା ସହିତ ସୋୟାବିନ୍ରେ ଆମେ ପୁଷ୍ଟିସାର ଅଧିକ ବା ପ୍ରୋଟିନ୍ ଅଧିକ ପାଇଥାଉ। ଏ ପ୍ରୋଟିନ୍ ଆମର ପିଲେ କ'ଣ ସାହାଯ୍ୟ କରିଥାଏ? ଆମ ଶରୀର ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଶରୀରର ବୃଦ୍ଧି, ଗ୍ରୋଥ୍ ପାଇଁ ଏବଂ ନୂତନ କୋଷ ବା ନୂଆ ନୂଆ ସେଲ୍ ତିଆରି କରିବା ପାଇଁ, ତନ୍ତୁ ଗଠନ କରିବା ପାଇଁ ମଧ୍ୟ ଏହି ପୁଷ୍ଟିସାର ଆବଶ୍ୟକ ପଡ଼ିଥାଏ। ଏକାନ୍ତ ଆବଶ୍ୟକ ଶରୀର ପାଇଁ, କାହିଁକି ନା ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରେ, ନୂତନ କୋଷ ଗଠନ କରେ। ପିଲେ, ନେକ୍ସଟ ଦେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ କଥା ଏଠି ଲେଖାଯାଇଛି। ଏମିନୋ ଅମ୍ଳ, ଯାହାକୁ କି ଇଂଲିଶରେ ଆମେ କ'ଣ କହନ୍ତି? Amino acid. Spelling ଦେଖନ୍ତୁ। ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା, କାହାର ଶୃଙ୍ଖଳ ଦ୍ୱାରା? ଏମିନୋ ଅମ୍ଳ ବା ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତାହେଲେ ପ୍ରୋଟିନ୍ କାହା ଦ୍ୱାରା ଗଠିତ ପ୍ରଶ୍ନ ଆସିବ। ପ୍ରୋଟିନ୍ କାହା ଦ୍ୱାରା ଗଠିତ? ଏମିନୋ ଅମ୍ଳର ବା ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ, ବିଭିନ୍ନ ସେଲ୍ ନିକଟରେ ଆମର ପ୍ରୋଟିନ୍ଟା ପହଞ୍ଚିଥାଏ। ଓକେ ପିଲେ, ଏବେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟ କ'ଣ, ତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଯେଉଁଟାକୁ ଆମେ କେଶର ବୋଲି କହୁଛେ, ତେଲ, ଘିଅରେ ସ୍ନେହସାର ବା ଆମେ କହିପାରିବା ଚର୍ବି ବା ଲିପିଡ଼। ଏହା ହେଉଛି ଲିପିଡ଼ ଜାତୀୟ ଖାଦ୍ୟ। ତାହେଲେ ଆମେ କହିପାରିବା ନା ସ୍ନେହସାର ଜାତୀୟ ଖାଦ୍ୟ କିଏ ହେଲା? ଘିଅ, ତେଲ, ଯାହା ବି ଏଠି ଆପଣ ଦେଖିପାରୁଛନ୍ତି ନା, ଏଗୁଡ଼ିକ ହେଉଛନ୍ତି ସବୁ ଗୋଟେ ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ। ଆଉ ଏ ସ୍ନେହସାର ଆମ ଶରୀର ପାଇଁ କ'ଣ ଆବଶ୍ୟକ ହୋଇଥାଏ? କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଏଠି ଆପଣ ବୁଝିପାରିଲେ ନା, କୋଷ ଝିଲ୍ଲି ତିଆରି କରିବା ପାଇଁ ଆମର ଏହି ସ୍ନେହସାର ବା ଲିପିଡ଼ ଆବଶ୍ୟକ ପଡ଼ିଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ସ୍ନେହସାର ଯଦି ଅଧିକ ପିଲେ ରହିଗଲା, ସେଗୁଡ଼ିକ ଚର୍ବି ଭାବରେ ସଞ୍ଚିତ ହୋଇକି ବଡି ଭିତରେ ରହେ। ଆବଶ୍ୟକ ସ୍ଥଳେ, ଦରକାର ବେଳେ କୋଷୀୟ ଶ୍ୱସନ ଦ୍ୱାରା, କେଉଁ ପ୍ରକ୍ରିୟା ଦ୍ୱାରା? କୋଷୀୟ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଏହାର ଜାରଣ ଘଟିଥାଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଏହି ଚର୍ବିଟା ମଧ୍ୟ କନଭର୍ଟ ହୋଇଯାଏ ଏନର୍ଜିରେ ବା ଶକ୍ତିରେ ପରିଣତ ହୋଇଥାଏ। ଦେଖନ୍ତୁ ପିଲେ, କ'ଣ ରହିଛି ନେକ୍ସଟ ଧାଡ଼ି। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ପ୍ରଶ୍ନ ଆସିବ, ସର୍ଟ କ୍ୱେଶ୍ଚିନ୍, ଚର୍ବିର ଏକ ଆସ୍ତରଣ କେଉଁଠି ରହିଥାଏ? ଚର୍ମ ତଳେ। କିମ୍ବା ପ୍ରଶ୍ନ ଏଭଳି ମଧ୍ୟ ଆସିପାରେ, ଚର୍ମ ତଳେ କ'ଣ ରହିଥାଏ? ଚର୍ମ ତଳେ ପିଲେ ଚର୍ବିର ଗୋଟିଏ ଆସ୍ତରଣ ବା ଲେୟାର ରହିଥାଏ। ଆଉ ଏଇ ଚର୍ବିଟା ମଧ୍ୟ ମନେ ରଖନ୍ତୁ ପିଲେ, ତାପ ଅପରିବାହୀ, ତାପ ସେଥିରେ ପ୍ରବେଶ କରିକି ଯା ଆସ କରିପାରେ ନାହିଁ ଚର୍ବି ଭିତରେ। ତେଣୁ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ମଧ୍ୟ ସାହାଯ୍ୟ କରେ। ଚର୍ବିର ଆଉ ଏକ ପ୍ରମୁଖ କାର୍ଯ୍ୟ ହେଉଛି ଚର୍ବି ଆମ ଶରୀରକୁ, ବଡ଼ିକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। କାହିଁକି ଉଷୁମ ରଖିଥାଏ? ତାପ ଅପରିବାହୀ ହୋଇଥିବା କାରଣ ହେତୁ। ନେକ୍ସଟ ଦେଖିବା ଆପଣଙ୍କର ଧାତୁ ସାର ସମ୍ପର୍କରେ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର, କେଉଁ କେଉଁ ଧାତୁ ସାର ରହିଛି କି ପିଲେ? ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀର ଗଠନ କରିବା ପାଇଁ ବିଭିନ୍ନ ଧରଣର ପିଲେ ଧାତୁ ସାର ଦରକାର ହୁଏ, ଯାହାକି ଏଠି ଆପଣ ଦେଖିପାରିଲେ, ଇଣ୍ଡିକେସନ୍ କରିଦେଲି, ସର୍କଲ୍ ବୁଲେଇଦେଲି। ସେଗୁଡ଼ିକ ଆବଶ୍ୟକ ପଡ଼ିଥାଏ, ଭଲ ଭାବରେ ମନେ ରଖିବେ। ଏଗୁଡ଼ିକୁ ମଧ୍ୟ ଆପଣଙ୍କୁ ମୁଁ ନୋଟ୍ସ ଜରିଆରେ ମଧ୍ୟ ପ୍ରୋଭାଇଡ଼ କରିବି। ଏବେ କେବଳ ଟେକ୍ସଟ ବୁକ୍କୁ ଆମେ ରିଡ଼ିଂ କରୁଛେ, ଗପ ଆକାରରେ ଶୁଣୁଛେ। ନେକ୍ସଟ ଯେତେବେଳେ ଆପଣଙ୍କର ବିଷୟବସ୍ତୁ କମ୍ପ୍ଲିଟ୍ ହେଇଯିବ, ଅଧା ଅଧି କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବି ଭିଡ଼ିଓ ମାଧ୍ୟମରେ, ସବୁଗୁଡ଼ିକ ନୋଟ୍ସ ପ୍ରୋଭାଇଡ଼ କରିବି। ଶରୀରରେ ଦାନ୍ତ ଏବଂ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଏବଂ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏଠି ଦୁଇଟି କଥା ପିଲେ ମନେ ରଖନ୍ତୁ। ଆମ ଶରୀରରେ ଦାନ୍ତ ଏବଂ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଦରକାର ପଡ଼େ। ଲୋହିତ ରକ୍ତ କଣିକାରେ ଆମେ ଦେଖିବାକୁ ପାଇବା ହିମୋଗ୍ଲୋବିନ୍। ଏହି ହିମୋଗ୍ଲୋବିନ୍ ଗଠନ ବା ତିଆରି କରିବା ପାଇଁ ଲୌହ ବା ଆଇରନ୍ ଆବଶ୍ୟକ ପଡ଼ିଥାଏ। ପିଲେ ଦେଖ, ଏହା ଛଡ଼ା ଶରୀରରେ ଆୟନ ସନ୍ତୁଳନ ବା ଆୟନିକ୍ ବାଲାନ୍ସ ରକ୍ଷା କରିବା ପାଇଁ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଆଉ ଗୋଟେ ମୁଖ୍ୟ କାର୍ଯ୍ୟ ଏଇ ଧାତୁ ସାର ପିଲେ କରିଥାଏ ଶରୀର ପାଇଁ, ଶରୀରର ଆୟନ ସନ୍ତୁଳନ ବା ଆୟନିକ୍ ବାଲାନ୍ସ ଗଠନ ପ୍ରକ୍ରିୟା ଅବ୍ୟାହତ ରଖିଥାଏ। କିଏ? ଧାତୁ ସାର। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଭିଟାମିନ୍ ସମ୍ପର୍କରେ ଏବଂ ତାପରେ ପରେ ଯାହା ବି ଟପିକ୍ ରହିଛି ଆମେ ତାକୁ ଆଲୋଚନା କରିବା। ସେ ଟପିକ୍କୁ ବହୁତ ଭଲ ଭାବରେ କଭର୍ ଅପ୍ କରିବା ପାଇଁ ଟ୍ରାଏ କରିବା। ଯଦି ଆମ ଚ୍ୟାନେଲକୁ ପିଲେ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଷ୍ଟାର୍ଟିଂ ହେଇଗଲା ନ୍ୟୁ ବ୍ୟାଚ୍। ଆଉ ଯେଉଁ ପିଲାମାନେ ନ୍ୟୁ ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ଆପଣମାନଙ୍କ ସାଙ୍ଗସାଥି ଥିବେ, ସେମାନଙ୍କୁ ନିହାତି ଭାବରେ ଜଏନ୍ କରିବା ପାଇଁ ଟ୍ରାଏ କରନ୍ତୁ ବା ଅର୍ଥାତ୍ ଆମେ କହିପାରିବା କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାଙ୍କୁ ମଧ୍ୟ ଫରୱାର୍ଡ଼ କରନ୍ତୁ। ଆଉ ହଁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ତା ସହିତ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି କିଭଳି ଲାଗିଲା। ରହୁଛି ପିଲାମାନେ, ଜୟ ଜଗନ୍ନାଥ।